ପ୍ରତ୍ୟେକ ଦେଶରେ ଜେଲ୍ ରହିଥାଏ। ଭାରତରେ ମଧ୍ୟ ଅନେକ ଜେଲ୍ ଅଛି। ଅପରାଧୀ ତଥା ବନ୍ଦୀମାନଙ୍କୁ ଜେଲ୍ରେ ରଖାଯାଏ, ଯାହାଫଳରେ ସେ ସମାଜଠାରୁ ଦୂରରେ ରହିପାରିବେ ଏବଂ ସମାଜ ପାଇଁ କୌଣସି ବିପଦ ରହିବ ନାହିଁ। ଏହା ବ୍ୟତୀତ ଯେଉଁମାନେ ଅପରାଧ କରନ୍ତି, ତାଙ୍କୁ ଦଣ୍ଡ ସ୍ୱରୂପ ଜେଲ୍ ପଠାଯାଏ। ଯଦି ଆମେ ଭାରତ ବିଷୟରେ କହିବା, ସେଠାରେ 13,019ଟି ଜେଲ୍ ଅଛି। ତେବେ ଭାରତରେ ରାଜସ୍ଥାନ ଏବଂ ତାମିଲନାଡୁରେ ସର୍ବାଧିକ ଜେଲ୍ ରହିଛି। କିନ୍ତୁ ଆପଣ ଜାଣନ୍ତି କି ଭାରତର ସବୁଠାରୁ ବିପଜ୍ଜନକ ଜେଲ୍ କେଉଁଠାରେ ଅଛି? ଭୟଙ୍କର ଅପରାଧୀମାନେ ମଧ୍ୟ କାହିଁକି ଏଠାକୁ ଯିବାକୁ ଚାହାନ୍ତି ନାହିଁ? ଆସନ୍ତୁ ଜାଣିବା ଏହା ବିଷୟରେ। ଭାରତର ସବୁଠାରୁ ବିପଦପୂର୍ଣ୍ଣ ଜେଲ୍ ହେଉଛି ଆଣ୍ଡାମାନ ଏବଂ ନିକୋବର। ଏହି ଜେଲ୍ର ନାମ ହେଉଛି ସେଲ୍ୟୁଲାର ଜେଲ୍, ଯାହାକୁ କଳାପାଣି ଜେଲ୍ ବୋଲି କୁହାଯାଏ। ଏହି ଜେଲ୍ ଦେଶର ସବୁଠାରୁ ବିପଜ୍ଜନକ ଜେଲ୍ ବୋଲି ବିବେଚନା କରାଯାଏ। ଏହି ଜେଲ୍ ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟାରରେ ଅଛି। ସ୍ୱାଧୀନତା ପୂର୍ବରୁ ଦେଶର ଅନେକ ସ୍ୱାଧୀନତା ସଂଗ୍ରାମୀକୁ ଏହି ଜେଲ୍ରେ ବନ୍ଦୀ କରି ରଖାଯାଇଥିଲା। ତାଙ୍କ ଉପରେ ଅନେକ ଅତ୍ୟାଚାର ମଧ୍ୟ କରାଯାଇଥିଲା। ଥରେ ଜଣେ କଏଦୀ ଏହି ଜେଲ୍କୁ ଗଲେ ସେ ଆଉ ଫେରିପାରିବେ ନାହିଁ ଏବଂ ଏହି କାରଣରୁ ଏହି ଜେଲ୍କୁ କଳାପାଣି ଦଣ୍ଡ କୁହାଯାଉଥିଲା। ବ୍ରିଟିଶରମାନେ 1896 ମସିହାରେ ଏହି ଜେଲ୍ ନିର୍ମାଣ ଆରମ୍ଭ କରିଥିଲେ। 1906 ମସିହା, ଅର୍ଥାତ୍ 10 ବର୍ଷ ପରେ ଏହି ଜେଲ୍ ସମ୍ପୂର୍ଣ୍ଣ ହୋଇଥିଲା। ଆଣ୍ଡାମାନ ନିକୋବରରେ ନିର୍ମିତ ସେଲୁଲାର ଜେଲ୍କୁ କଳାପାଣି ଜେଲ୍ କୁହାଯାଉଥିଲା। ବାସ୍ତବରେ ଏହାର ନାମ କଳାପାଣି ରଖାଯାଇଥିଲା, କାରଣ ଏହା ସମୁଦ୍ର ମଝିରେ ନିର୍ମିତ ହୋଇଥିଲା। ଏହି କାରାଗାରର ଚାରିପଟେ ସମୁଦ୍ର ଥିଲା। ଯଦିଓ କେହି ଏଠାରୁ ଖସିଯିବାକୁ ଚେଷ୍ଟା କରିବା କଥା ଭାବନ୍ତି ବି, ସେମାନେ ଜାଣିଥାନ୍ତି ଯେ ସେ ଏଥିରେ ସଫଳ ହେବେ ନାହିଁ, କାରଣ ସ୍ୱାଧୀନତା ପୂର୍ବରୁ ବ୍ରିଟିଶରମାନେ ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀକୁ ଏହି ଜେଲରେ ବନ୍ଦୀ କରି ରଖିଥିଲେ, ଯାହାଫଳରେ ସେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇପାରିବେ ନାହିଁ। ଆପଣଙ୍କୁ କହି ରଖୁଛୁ ଯେ 1909 ମସିହାରେ ବିନାୟକ ଦାମୋଦର ସାବରକରଙ୍କୁ ମଧ୍ୟ କଳାପାଣି ଦଣ୍ଡ ଦିଆଯାଇଥିଲା। ତେବେ ଏତେ ଭୟଙ୍କର ଏହି ଜେଲ୍ ଦେଖିବାକୁ ଥିଲା ଆଉ ଜେଲ୍ର ନୀତି ନିୟମ ଥିଲା ଯେ ଯେଉଁଥିପାଇଁ ଅପରାଧୀ ମଧ୍ୟ ଡରନ୍ତି ଏହି ଜେଲ୍ ଭିତରକୁ ଆସିବା ପାଇଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।